ଭ୍ୟୁ ଟିକେ ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆମର କେନାଲ। ମୁଁ ଚିକେନକୁ ଧୋଇ ଲୁଣ, ହଳଦୀ ଆଉ ଧନିଆ। ପକୋଡ଼ାଟା କେତେ ମସ୍ତ ଲାଗୁଛି, ଖାଇବାକୁ ଇଚ୍ଛା ହେଉଛି ନା ଆପଣଙ୍କୁ? ଆପଣ ତମେ ଆଜି କ'ଣ, ହଁ, କ'ଣ ଖାଉଛ ତମେ? କେମିତି ଦେଖାଯାଉଛି? Hello friends, welcome to our channel. ଆଜି ମୁଁ ଆପଣମାନଙ୍କ ସହିତ ମୋ ଘରର ଦେଖ, ବାହାର ଭ୍ୟୁ ଟିକେ ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଆମର କେନାଲ ସାଇଡ଼୍ରେ ହିଁ ଘର, ଆପଣ ଦେଖିପାରୁଥିବେ। ମୁଁ ବନାଉଛି, ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଦେଖନ୍ତୁ, ଏସବୁ ଜିନିଷରୁ ଆପଣ ଜାଣିପାରୁଥିବେ। ଆଜି ମୁଁ ଚିଲି ଚିକେନ୍ ବନାଉଛି। ଚିଲି ଚିକେନ୍ ବନାଉଛି। ଚିଲି ଚିକେନ୍ ପାଇଁ ଆପଣଙ୍କର କ'ଣ ସବୁ ଦରକାର ଜିନିଷ ଆପଣଙ୍କୁ ମୁଁ ଦେଖେଇଦେବି। ତା ପୂର୍ବରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏ ବି ଆମକୁ ସବସ୍କ୍ରାଇବ୍ କରିଛନ୍ତି ଆଉ ଯିଏ ବି ଆମ ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ସେ ଆପଣ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଚିକେନକୁ ଧୋଇ ଲୁଣ, ହଳଦୀ ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ ପାଉଡ଼ର, ଲଙ୍କା ଗୁଣ୍ଡ, ସୋରିଷ ତେଲ, ଏମିତି ଲୁଣ ହଳଦୀ ପକାଇକି ମ୍ୟାରିନେଟ୍ କରି ହାଫ୍ ଆନ୍ ଆୱାର ରଖିଦେଇଥିଲି। ତାପରେ ଚାଲନ୍ତୁ ଦେଖିବା। ଆପଣମାନେ ତ ମ୍ୟାରିନେସନରେ କର୍ଣ୍ଣଫ୍ଲୋର୍ କହିନଥିଲି, ସେଇଟା ଆଡ଼୍ କରିଦେବେ। ଏବେ କ୍ୟାପ୍ସିକମ୍, ଟମାଟୋ କାଟିକି ରଖିଛି। ଆପଣଙ୍କର ପିଆଜ, ଜିଞ୍ଜର ଟିକେ ତାକୁ ଛେଚିକି ରଖିଛି ଆଉ ଗାର୍ଲିକ୍ ଛୋଟ ଛୋଟ କାଟି ରଖିଛି, ଟମାଟୋ ସସ୍, ସୋୟା ସସ୍ ଆଉ ଆପଣଙ୍କର ଭିନେଗାର ଟିକେ, ଏତିକି ଆମର ଦରକାର। ତାପରେ ତେଲ ତ ଗରମ ହେଇଗଲାଣି, ତା ଛାଣିବା ପାଇଁ କଢ଼େଇ ବସିଛି। ଏବେ ଆମେ ଷ୍ଟାର୍ଟ କରିବା ଚିଲି ଚିକେନ୍। ଚିଲି ଚିକେନ୍ start କରିବା।
ଛାଣିବା ଷ୍ଟାର୍ଟ କରିଦେଲେଣି। ଆପଣଙ୍କର ମୁଁ ପକେଇଛି, ଏବେ ତେଲରେ ସେ ଛାଣି ହେଉଛି। ଆପଣ ଟିକେ ଫ୍ଲେମ୍ଟାକୁ ଟିକେ ଲୋ କରିଦେବେ। ଲୋ ମିନ୍ସ ମିଡ଼ିୟମରେ ରଖିବେ। ଟିକେ ସିଝିବ ଚିକେନ୍ ନା, ସେଥିପାଇଁ ତ ରଖିଦେବେ। ମୁଁ ଅଳ୍ପ ବି ଛାଣି ଦେଲିଣି, ଆପଣ ଦେଖନ୍ତୁ। ମୁଁ ଏଠି ଛାଣିକି ରଖିଛି ପକୋଡ଼ା। ଫାଷ୍ଟ ଛାଣିକିରି ପକୋଡ଼ା ବି ରଖି ସାରିଲିଣି, ଆଉ ଅଳ୍ପ ଅଛି, ମୁଁ ଛାଣୁଛି। ଆପଣଙ୍କୁ ଛାଣି ସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଚିକେନ୍ ପକୋଡ଼ା ମୋ ଝିଅ ଖାଇବାକୁ ବସିଗଲାଣି। ମୋ ଧନ ଖାଉଛି। କୁନି କୁନି ପିସ୍ କରି ମୁଁ ଦେଇଛି। ହ୍ୟାଲୋ, ହାଇ କରିଦିଅ। ତମେ ଆଜି କ'ଣ, ହଁ, କ'ଣ ଖାଉଛ ତମେ? କେମିତି ଲାଗୁଛି? କେମିତି ଲାଗୁଛି? Good, good, nice, okay. ଦେଖନ୍ତୁ ମୋ ଧନ।
ସେ କ'ଣ ଆଜି ହାତରେ ଖାଇବାକୁ କ'ଣ କହିଲା, କେବେ ତ ଖାଏନି। ଆଜି କହିଲା, ମାମା, ମୋତେ ଟିକେ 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 ପିସ୍ କରିକି, କୁନି କୁନି ପିସ୍ କରିଦିଅ, ମୁଁ ନିଜେ ଖାଇବି। କହିଲି ଠିକ୍ ଅଛି, ସେ ଖାଉ ବି, ନିଜେ ଶିଖିବା ଦରକାର। ବଡ଼ ହେଉଛି ଧୀରେ ଧୀରେ, ସବୁକିଛି ନିଜେ ଜିନିଷ ଶିଖିବା ଦରକାର। ତ ସେଥିପାଇଁ ମୁଁ ତାକୁ ଦେଲି। ତ ସେ ବସିକି କେମିତି ଖାଉଛି।
ପକୋଡ଼ାଟା କେତେ ମସ୍ତ ଲାଗୁଛି, ଖାଇବାକୁ ଇଚ୍ଛା ହେଉଛି ନା ଆପଣଙ୍କୁ? ଆପଣ ନିଜେ ଘରେ ବହୁତ ସହଜରେ ଚିଲି ଚିକେନ୍, ଆକ୍ଚୁଆଲି ସବୁ ଚିକେନ୍ ଆଇଟମ୍ ମାନଙ୍କ ଭିତରେ ବହୁତ ସହଜ। ସମସ୍ତେ ଭାବନ୍ତି ଚିଲି ଚିକେନ୍ ମାନେ ଗୋଟେ ଥାଏ କ'ଣ ଗୋଟେ କରିବାକୁ ପଡ଼େ ତ, କିନ୍ତୁ ଚିକେନ୍ ମାନଙ୍କ ଭିତରେ ଚିଲି ଚିକେନ୍ ସବୁ ସହଜ ଆଇଟମ୍। ଦେଖନ୍ତୁ, ଏଇଟା ତ ଭାଜି ହେଇ ଆସିଲାଣି। ଟିକେ ଭାଜି ଦେଇକିରି ଆପଣ କାଢ଼ିଦେବେ। ଚିକେନ୍ ଏଇଟା ତ ଟିକେ ଭାଜି ହେଇଗଲାଣି। ମୁଁ ଆକୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି ଆଉ କ'ଣ କରିବି ତାପରେ।
କ୍ୟାପ୍ସିକମ୍ ତ ଭାଜି କାଢ଼ିଦେଲି। ଏବେ କଡ଼େଇରେ ଟିକେ ତେଲ ତ ଥିଲା, ତେଲରେ ଟିକେ ଜିରା ପକାଇଦେଲି। ଜିରା ଟିକେ ଫୁଟି ଆସିଲେ ତାପରେ ଅଦାର ଯେଉଁ ଛେଚା ରଖିଥିଲି, ତାପରେ ଗାର୍ଲିକ୍ ଛୋଟ ଛୋଟ କରି ପିସ୍ କରି ରଖିଥିଲି, ଗାର୍ଲିକ୍ ଚିଲିରେ ଗାର୍ଲିକ୍ ହେଉଛି ମେନ୍, ଗାର୍ଲିକ୍ ମନେ କରି ପକାଇବେ। ତ ଗାର୍ଲିକ୍ ଛୋଟ ଛୋଟ କରି ଯେଉଁ କାଟିକି ରଖିଥିଲେ, ଆପଣ ଚାହିଁଲେ ଏଇଠି ଅଦା ରସୁଣ ପେଷ୍ଟ ବି ଦେଇପାରିବେ, କିନ୍ତୁ ମୁଁ ପେଷ୍ଟ ଦେଇନାହିଁ, ସେ ଯେଉଁ କାଟିକି ହିଁ ଦେଇଛି। ତାପରେ ଆପଣଙ୍କର ଯାହା ଥିବ, ମାନେ ପିଆଜ ଆଉ ଟମାଟୋ କାଟିକି ରଖିଥିବେ, ସେଥିରେ ପକାଇଦେବେ। ପକାଇକି ଟିକେ ଆପଣ ଟିକେ କଞ୍ଚା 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 ହିଁ କରିବେ, ବେଶୀ ସିଝେଇବେନି। ଚିଲିରେ ବେଶୀ ସିଝା ହୁଏନି,
ସେଟା ଭଲ ଲାଗେନି।
ଏବେ ତ ପିଆଜ ଟମାଟୋ ସବୁ ଭାଜି ହେଇ ଆସିଲାଣି। ଏବେ ମସଲା ଗୁଣ୍ଡ ମୁଁ ଆଡ଼୍ କଲି, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର ଆଉ ଚିକେନ୍ ପାଉଡ଼ର, ଟିକେ ଲାଲ ମିର୍ଚି ପାଉଡ଼ର, ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ମାନେ ମୁଁ ସେଥିରେ ତ ଲୁଣ ପକାଇଥିଲି ଆପଣଙ୍କର ଚିକେନ୍ ମ୍ୟାରିନେସନ୍ ଯେତେବେଳେ ହେଇଥିଲା, ଆଉ ଅଳ୍ପ ଟିକେ ଲୁଣ ପକାଇଲି। ତାପରେ ତାକୁ ଟିକେ ଭଲସେ ଏସବୁ ମସଲା, ଲଙ୍କାଗୁଣ୍ଡ ମୁଁ ବେଶୀ ପକାଇନି, କାରଣ ମୋ ଝିଅ ଖାଏ, ସେଥିପାଇଁ ମୁଁ ଲଙ୍କାଗୁଣ୍ଡ ପକାଏନି ବେଶୀ। ଆଉ ଆପଣ ଚାହିଁଲେ କଞ୍ଚା ଲଙ୍କା ତାକୁ ଫାଳ ଫାଳ କରିକି ଏଥିରେ ପକାଇଲେ ବହୁତ ଟେଷ୍ଟ ଆସିବ ସେଥିରେ, ଆପଣ ସେଇଟା ପକାଇ ପାରିବେ। ତାପରେ ଏଇ ମସଲା ଗୁଣ୍ଡ ସବୁ ତ ପଡ଼ିଗଲା। ପଡ଼ିଲା ପରେ ତାକୁ ଭଲସେ ମିଶାଇ ଦେବେ। ତାପରେ ଏ ତ ମିଶିଗଲାଣି ଟିକେ। ମିଶିଗଲା ପରେ ଆପଣ ସସ୍ ଆଡ଼୍ କରିବେ, tomato sauce, chilli sauce, chilli sauce ନାହିଁ, ଟମାଟୋ ସସ୍, ସୋୟା ସସ୍ ମୁଁ ଗୋଳେଇକି ରଖିଛି। ଆପଣ ସେ ଏଇଠି ଚିଲି ସସ୍ ଚାହିଁଲେ ଚିଲି ସସ୍ ବି ଆଡ଼୍ କରିପାରିବେ। ଚିଲି ସସ୍ ମୁଁ ଦେଇନାହିଁ, ଆଉ ଆପଣ ଚିଲି ସସ୍ ବି ଏଇଠି ଆଡ଼୍ କରିବେ। ତ ସସ୍ ଦେଇ ତାକୁ ଭଲସେ ମିଶାଇ ଦେବେ। ତାପରେ ଆମେ ଚିକେନ୍ ଆଡ଼୍ ଭଲସେ ମିଶିଗଲାଣି। ତ ଆଉ ଟିକେ ଖାଲି ଜଷ୍ଟ ଗୋଳେଇ ଦେଉଛି। ଗୋଳେଇ ଦେଲା ପରେ, ଗୋଳେଇ ଦେଉଛି। ଗୋଳେଇ ଦେଲା ପରେ ଆମ ଚିକେନ୍ ଯେଉଁ ଆମର ଭାଜିକି ରଖିଥିବା, ଛାଣିକି ଚିକେନ୍ ପକୋଡ଼ା ଆଉ ଆପଣଙ୍କର କ୍ୟାପ୍ସିକମ୍ ଯେଉଁ ଛାଣିକି ରଖିଥିଲି, ତାକୁ ଆଡ଼୍ କରିଦେବା। ତାକୁ ଆଡ଼୍ କଲା ପରେ ତାକୁ ଭଲସେ ମିଶାଇ ଦେବା। ତାକୁ ଭଲସେ ଗୋଳେଇକି ମିଶାଇ ଦେବା। ଦେଖନ୍ତୁ କେମିତି ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ନା? ଗ୍ରୀନ୍, ରେଡ଼୍, ୟେଲୋ ଟିକେ ଟିକେ ହେଲେ କେମିତି ଦେଖାଯାଉଛି, ଆପଣ ନିଜେ ହିଁ କମେଣ୍ଟ କରି ମୋତେ କହିବେ ମୋ ରେସିପିଟା କେମିତି ଦେଖାଯାଉଛି। ଆଉ ଆପଣ ବନେଇଲେ ଜାଣିବେ କେମିତି ଲାଗୁଛି। କେତେ ସୁନ୍ଦର ଦେଖାଯାଉଛି, ଦେଖିଲେ ଇଚ୍ଛା ହେଉଛି ନା ଖାଇବା ପାଇଁ। ତ ମିଶାଇ ଦେଲେ, ଭଲସେ ମିଶାଇ ଦେଲେ ଟିକେ ସସ୍ ମିଶିଯିବ। ସସ୍ ଟିକେ ମିଶିଗଲା ପରେ ଏଥିରେ ପାଣି ଅଳ୍ପ ଟିକେ ଆଡ଼୍ କରାହେବ। ତ ପାଣିଟା ମୁଁ ପଛରେ ଆଡ଼୍ କରିଛି। ଏବେ ପାଣି ଅଳ୍ପ ଟିକେ ଛିଞ୍ଚିଲା ଭଳିଆ ଖାଲି ପାଣି ଆଡ଼୍ କରାହେବ। ପାଣି ଆଡ଼୍ କରିବେ କେବଳ ଚିକେନ୍ ପକୋଡ଼ା ଯେହେତୁ ହେଇଥିଲା, ଟିକେ ହାର୍ଡ଼ ହେଇଥିଲା, ତ ତା ଭିତରକୁ ଟିକେ ପଶିବା ପାଇଁ ମସଲା, ସେଥିରେ ପାଣି ଅଳ୍ପ ଟିକେ ଆଡ଼୍ କରାଯିବ। ତ ଅଳ୍ପ ଟିକେ ପାଣି ମୁଁ ଦେଉଛି। ଅଳ୍ପ ପାଣି ଦେଇକି ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ପାଣି ଦେଇଦେଲି, ଟିକେ ଗୋଳେଇକିରି ଫୁଟିବା ପାଇଁ ଛାଡ଼ିଦେଲି।
ଦେଖନ୍ତୁ, ଏଇଟା ଫୁଟି ଆସିଲାଣି। ଆପଣ ହାଫ୍ ଚାମଚ ଭିନେଗାର, ଯଦି ଭିନେଗାର ଆପଣଙ୍କ ପାଖରେ ନଥିବ, ତାହେଲେ ଟିକେ ଲେମ୍ବୁ ରସ ବି ଦେଇଦେଲେ ଚଳିବ, ଭଲ ଲାଗିବ, ଟିକେ ଚଟପଟା ଲାଗିବ ଆଉ ଆପଣଙ୍କର। ତାପରେ ଆପଣଙ୍କର ଚିଲି ଚିକେନ୍ ରେଡ଼ି ହେଇଗଲା। ଦେଖନ୍ତୁ, ଆପଣଙ୍କର ଚିଲି ଚିକେନ୍ ରେଡ଼ି। କରିକି ଖାଇବେ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଯେ ଆପଣଙ୍କୁ ଚିଲି ଚିକେନ୍ କେମିତି ଲାଗିଲା।
ଦେଖିଲ, ଚିଲି ଚିକେନ୍ ରେଡ଼ି ହେଇଗଲା। କେମିତି ଦେଖାଯାଉଛି? ଆପଣମାନେ ନିଶ୍ଚିତ ଭାବରେ ଘରେ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗୁଛି ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆସି ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆଣିବାକୁ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଖକୁ। ଆପଣ ବହୁତ ସାରା ଭଲ ପାଇବା ଆମକୁ ଦିଅନ୍ତୁ। ଆପଣ ଖୁସିରେ ଥାଆନ୍ତୁ ଆଉ ଭଲରେ ଥାଆନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ସବସ୍କ୍ରାଇବ୍ କଲେ ହିଁ ମୋତେ ଟିକେ ମୋଟିଭେସନ୍ ମିଳିବ ଭଲ ଭିଡ଼ିଓ ବନେଇବା ପାଇଁ। ରହୁଛି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।